ପାଠ ପଢ଼ିବା ପାଇଁ ଚୋରି କଲେ ବାପା, ମୋ ପୁଅକୁ ପାଠ ପଢ଼େଇବି, ଯଦି ମୋ ପାଖରେ ପଇସା ନାହିଁ ମୁଁ ଜୋର ଜବରଦସ୍ତି କରି ଯାହା ପାଖରେ ପଇସା ଅଛି ଛଡ଼େଇ ନେବି। ଆମର ପରମ ପୂଜ୍ୟ ଗୁରୁଦେବ କହିଥିଲେ, ଆରେ ଯେତେ ଲୋକ ଭଲ କାମରେ ପଇସା ଲଗେଇ ନାହାନ୍ତି, କାହାକୁ ସାହାଯ୍ୟ କରିନାହାନ୍ତି, ଥିଲା ବାଲା ସମର୍ଥ ବାଲା ଅସମର୍ଥକୁ କେବେ ସାହାଯ୍ୟ କରିନାହାନ୍ତି, କିନ୍ତୁ ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା ପକେଇ ରଖିଛନ୍ତି। ସମୟ ଆନେ ପାର ମେ ଉନ୍ ସେ ଫାଡ଼ ଫାଡ଼ କି ଲେ ଯାଉଙ୍ଗି। କହିଲେ ସମୟ ଆସିବ ମହାକାଳ, ଯେତେ ସବୁ ରଖିଥିବେ ଟଙ୍କା ବ୍ୟାନ ହେଇଯିବ, ସବୁ ତାଙ୍କ ପାଖରୁ ପଳେଇବ। ଆଜ୍ଞା ଆମେ ଏଇଟା ବିଶ୍ୱାସ କରୁନଥିଲୁ। ଯେତେବେଳେ ଆଜ୍ଞା 2016 ମସିହାରେ ବ୍ୟାନ୍ ହେଲା, ସେତେବେଳେ ଆଜ୍ଞା ଆମେ ଜାଣିଲୁ ଏ କଥା କୁହା ହେଇଥିଲା। ଲୋକ ଟଙ୍କା ନେଇ ରାସ୍ତାରେ ବି ଫୋପାଡ଼ିଛନ୍ତି, କେଉଁଠି ନଦୀ ନାଳରେ ଫୋପାଡ଼ିଛନ୍ତି।
ଆଜ୍ଞା।
ତେଣୁ ସେମିତି ଏଇଠି ଗଙ୍ଗୁ ମନରେ ଗୋଟେ ଆଇଛି, ଆଉ ଏତେ ଟଙ୍କା ଥୁଆ ହେଇଛି ରାଜାଙ୍କ ଘରେ, କ'ଣ ଯେ ଅଭାବ, ମୋ ପୁଅଟା ପାଠ ପଢ଼ି ପାରୁନି, ଯଦି ମୁଁ ପାଠ ପଢ଼ିବା ପାଇଁ ତ ଚୋରି କରୁଛି, ମୁଁ ଭଲା ନା ମୋର ଖାଇବା ପାଇଁ ଚୋରି କରୁଛି, ନ ଖାଇଲେ ନାହିଁ, ଭାତ ଡାଲି ଖାଇଦେବୁ, ହେଲେ ମୋ ଛୁଆ ପାଠ ପଢ଼ିବା ପାଇଁ ନେଇଯିବି, ଯାହା ହବ ଦେଖିବା। ନେଇ ତ ଯାଇଛି। ରାଜା ଯଦି ଡାଇରେକ୍ଟ ପଚାରି ଦେଇଥାନ୍ତେ ଗଙ୍ଗୁକୁ, ଗୋଟେ କଥା ହେଇଥାନ୍ତା, ସାରେ ମୋ ପୁଅ ପାଠ ପଢ଼ିବା ପାଇଁ ନେଇଛି, ଯାହା ହେଇଥାନ୍ତା।
ଯାହା ହେଇଥାନ୍ତା ଗୋଟେ କଥା ଆଉ।
କିନ୍ତୁ ଇଏ ଯେଉଁ ସମସ୍ତଙ୍କୁ ଡାକିକିରି କହିଦେଲେ ଯିଏ ଧରେଇ ଦବ, କଥାଟା ପ୍ରଘଟ ହେଇଗଲା। ଆଜି ଗଙ୍ଗୁ ଭାରି ମନ ଦୁଃଖରେ ଘରକୁ ଫେରିଲେ। ଯାଇକିରି ଚୁପଚାପ ବସିକିରି ସ୍ତ୍ରୀ ଆଗରେ କହୁଛନ୍ତି। କିନ୍ତୁ ଦେଖନ୍ତୁ ରାମୁ ଭାରି ବୁଦ୍ଧିଆ ହେଇଛି, ଶୁଣୁଛି ବାପା କ'ଣ କହୁଛନ୍ତି ନା, ଜାଣିଛୁ ନା ମୁଁ ଆଜି 10,000 ଟଙ୍କା ରାଜାଙ୍କର ଚୋରି କରି ନେଇଯାଇଥିଲି। ସ୍ତ୍ରୀ କହିଲେ କାଇଁ? ନା ଆରେ ରାମୁଟା ପାଠ ପଢ଼ିବନି ନା, ରାଜାଙ୍କର କେତେ ଅଛି ଦଉନାହାନ୍ତି ଜମା, କେବେ ବି ପଚାରୁନାହାନ୍ତି, ମୁଁ ଚୋରି କରି ନେଇ ଆଇଲି। ନା ଭଲ ହେଲା, କେହି ଦେଖିନାହାନ୍ତି ତ? ନା ସେଇ କଥା ବା କହୁଛି, କେହି କ'ଣ ଦେଖିଥିଲେ କି? ଇଏ ରାଜା କ'ଣ କରିଛନ୍ତି, ଗୋଟେ ମିଟିଂ ଡାକିକିରି କହିଦେଲେ ଯିଏ ଧରେଇ ଦେବ ତାକୁ ପୁରସ୍କାର ମିଳିବ, ଅଧା ଦେବେ। ଯଦି କେହି କେଉଁଠି ଦେଖିଥିବ କ'ଣ କରିବି?
କଥା ସଇଲା ଆଉ।
ଆରେ ଏତିକି କହିବା ଭିତରେ ରାମୁ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି, ପୁରା ମୁଣ୍ଡ ଟିକେ କୁଣ୍ଡେଇ ପକେଇଲା ଅଇନା ପାଖକୁ ଯାଇ, କାନ୍ଥରେ ଟଙ୍ଗା ହେଇଛି ଖଣ୍ଡିଆ ଅଇନାଟେ, ଟିକେ କୁଣ୍ଡେଇ ପକେଇଲା। କହିଲା ବାପା ଟିକେ ଚାଲ ନା ଟିକେ ରାଜାଙ୍କ ପାଖକୁ ଯିବା। କାହିଁକି? ନା ନା ମୁଁ ଟିକେ ଆଜି ରାଜାଙ୍କୁ ଦେଖିବା ପାଇଁ ମନ ହେଇଛି, ଚାଲ ନା ଟିକେ ଯିବା। କହିଲି ଲୋ ବାପା କାହିଁକି ଯିବା? ବାପା ଏତିକି ଟିକେ କାମ କରିବନି, ମୋତେ ଟିକେ ରାଜାଙ୍କ ପାଖକୁ ନେଇ ଚାଲନ। ହଉ ଚାଲେ ଯିବା ଚାଲ। ରାଜାଙ୍କ ପାଖକୁ ଯାଇକିରି ପହଞ୍ଚିଲେ। ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଲେ, ଅନ୍ୟମାନେ ସମସ୍ତେ ଅଛନ୍ତି। ରାଜା କହିଲେ କୁଆଡ଼େ ଆଇଲ? ନା ମୁଁ କ'ଣ ଶୁଣିଲି। କିଏ କହୁଛି? ରାମୁ ଛୋଟିଆଟା।
କହୁଛି।
ଆଜ୍ଞା ମୁଁ ଆଜି କ'ଣ ଗୋଟା ଶୁଣିଲି, ଆପଣଙ୍କର ଗୋଟେ ଡେଙ୍ଗୁରା ଦିଆହେଇଛି। କହିଲେ କ'ଣ ଡେଙ୍ଗୁରା ଦିଆହେଇଛି? ଆରେ ଆଜି ମୋ ରାଜପ୍ରସାଦରୁ 10,000 ଟଙ୍କା କିଏ ଗୋଟେ ଚୋରି କରି ନେଇଯାଇଛି। ନା ଯିଏ, ନା ଆପଣ କ'ଣ କହିଛନ୍ତି? ନା ଯିଏ ଚୋରକୁ ଧରିଦେବ ମୁଁ ତାକୁ ପୁରସ୍କାର ଦେବି। ନା ମୁଁ ଯଦି ଚୋର ଧରିଦିଏ? ଆରେ ଗଙ୍ଗୁ ଇଆଡ଼େ ଥରିଲାନି, କହ ମୋ ପୁଅ କହିଲାଣି ଚୋର ଧରିଦେବ। କହିଲେ ମୁଁ ଯଦି ମହାରାଜ ମୁଁ ଯଦି ଧରେଇ ଦିଏ? ନା ତୋତେ ପୁରସ୍କାର ଦେବି। ସିଏ କ'ଣ କଲା ନା ବାପାଙ୍କୁ ନେଇକି ରାଜାଙ୍କ ପାଖରେ ଠିଆ କରିଦେଲା। କହିଲେ ଇଏ ହିଁ ଚୋରି କରିଛନ୍ତି, ମୋ ବାପା ଚୋରି କରିଛନ୍ତି। ଦେଖନ୍ତୁ ଆଜ୍ଞା ବାପା ଅନେଇଛନ୍ତି ଜଳ ଜଳ, ଇଲୋ ହେଇ ତାକୁ ପାଠ ପଢ଼ିବା ପାଇଁ ମୁଁ ଚୋରି କରିଛି, ସିଏ ଆଣି ମୋତେ ରାଜାଙ୍କୁ କହିଲେ ମୋ ବାପା ଚୋରି କରିଛନ୍ତି। ଇଲୋ ଇଏ କେମିତିଆ ପୁଅ? ଆଜ୍ଞା ବେଳେବେଳେ ସଚାଇ ଇମାନଦାରୀ ଟିକେ ମହଙ୍ଗା ପଡ଼ିଯାଏ। ରାଜା କିନ୍ତୁ ଭୁଲ ବୁଝିଲେ, କହିଲେ ହଁ ବାପା ଚୋର, ଚୋରି କରି ନେଇଛି, ପୁଅ ଆଉ ଅଧିକା କ'ଣ କରିବ? ପୁଅ ଆଇଲା ଲୋଭରେ, ବାପ ପୁଅ ଦି ବାଣ୍ଟେ ନେବ ଆଉ। ଆରେ ଚୋରର ଯାହା ବାପ ଚୋର, ତା ପୁଅ କ'ଣ ସାଧୁ? ଓଲଟା କହିଲେ। ଦି ଚାରି ପଦ ଟିକେ ଶୁଣେଇଲେ, ସମସ୍ତେ ଅଛନ୍ତି। କହିଲା ଆଉ କ'ଣ ହେଉଛି, କ'ଣ କହୁଛନ୍ତି କୁହନ୍ତୁ। ନା ଶୁଣୁ, ତୁ ଜାଣିଛୁ ନା ପୁଅ ହେଇକିରି ଆଇଲା ବାପାକୁ ଧରା ପକେଇବା ପାଇଁ, କମ ମହାନ କି ତୁ? ସିଏ ମନେ ମନେ ଭାବିଲା ଆରେ ଏମିତି ଅପମାନ କଲେ, ମୁଁ ଭାବିଥିଲି ଗୋଟେ କ'ଣ କହିବେ, ପୁରସ୍କାର ଦେବେ, ସେ ପୁରସ୍କାରରେ ମୁଁ ପାଠ ପଢ଼ିବି। ରାମୁର ଚିନ୍ତା କ'ଣ, ବାପା ଯେଉଁ ପଇସା ଆଣିଛନ୍ତି ମୁଁ ଚୋର ପଇସାରେ ପାଠ ପଢ଼ିବିନି, ଫେରେଇ ଦେବୁ, ଯେଉଁ ପୁରସ୍କାରଟା ମିଳିବ ମୁଁ ସେଇଥିରେ ପାଠ ପଢ଼ିବି। ଚିନ୍ତା କେତେ ଦେଖ, ଏଠିକି ଛୁଆଟା ଭାବିଛି ମୁଁ ପୁରସ୍କାରରେ ପାଠ ପଢ଼ିବି, କିନ୍ତୁ ରାଜା କହିଦେଲେ ଓଲଟା। କିନ୍ତୁ ଦେଖ ତା କଥା କେମିତି ତା ଆଡ଼କୁ ଫେରିବ। ଏତିକି କହିଦେଲେ, କହିଲେ ଜାଣିଛୁ ନା ଚୋର ଧରା ପଡ଼ିଛି, ତାକୁ ପୁରା ରାଗିକିରି କହିଲେ ଜାଣିଛୁ ତୋ ବାପାକୁ ଦଣ୍ଡ କ'ଣ ହବ? ତୋ ବାପାକୁ ମୁଁ ଦଣ୍ଡ ଦେବି, ତା ହାତ ଦିଟାକୁ କାଟିଦେବି। ତା ପୂର୍ବରୁ ପୁଣି ରାମ କହୁଛି, ଆଗେ କୋଉଟା କରିବ? ପୁରସ୍କାର ମୋତେ ଆଗେ ଦେବ ନା ବାପାଙ୍କ ହାତ ଆଗେ କାଟିବ? କହିଲେ ନାଇଁ, ଆଗେ ପୁରସ୍କାର ଘୋଷଣା ହେଇଛି ମାନେ ଆଗେ ପୁରସ୍କାର ଦେବି, ତାପରେ ତୋ ବାପାର ହାତ କାଟିବି, ଜାଣିଥା। କ'ଣ ନେବୁ କହ। କହିଲେ ଯାହା ମାଗିବି ଦବ? କହିଲେ ହଁ, ଯାହା ମାଗିବୁ ଦବ, ଦେବି। ଏତେ ଲୋକ ଠିଆ ହେଇଛନ୍ତି, ଯାହା ମାଗିବୁ ମୁଁ ତାହା ଦେବି। ସିଏ କହିଲେ, ଦର୍ଶକ ବନ୍ଧୁ, ଛୋଟିଆ ପିଲାଟି ଭିତରେ ଆସିଗଲା ଦିନେ ନଚିକେତା। ବାପା ଭୁଲ କରୁଥିଲେ ଯେତେବେଳେ ବୁଢ଼ ବୁଢ଼ ଗାଈକି ବ୍ରାହ୍ମଣକୁ ଦାନ କରୁଛନ୍ତି। ନଚିକେତା କହୁଛି, ମୋ ବାପା କ'ଣ କରୁଛନ୍ତି? 7 ବର୍ଷର ପିଲା। ଆରେ ଭଲ ଦୁଧିଆଳି ଗାଈ ଗୁଡ଼ା ରଖିଛନ୍ତି, ଦାନ ଦଉନାହାନ୍ତି ଯଦି ଦେବାର ଅଛି ତ। ବୁଢ଼ ଗାଈ ଯିଏ କ୍ଷୀର ସବୁ ଦେଇ ସାରିଲେଣି, ଯିଏ ଘାସ ଯେତିକି ଖାଇବା କଥା ଖାଇ ସାରିଲେଣି, ଯିଏ ସମସ୍ତ ଏତିକି ସାରି ସାରିଲା ପରେ ଆଜି ନିର୍ଜୀବ ହେଇଯାଇଛନ୍ତି, ତାଙ୍କୁ ଦାନ ଦେଇ ମୋ ବାପା କୋଉ ପୁଣ୍ୟ କରୁଛନ୍ତି ନା ପାପ କରୁଛନ୍ତି? ବାପାଙ୍କୁ ଯାଇ ପଚାରିଥିଲେ, ବାପା କାହିଁକି କ'ଣ ଏମିତି କାହିଁ ଦାନ କରୁଛ, ଆଉ ବାଛି ଗାଛି ଦୁଧିଆଳି ଗାଈ କାହା ପାଇଁ ରଖୁଛ? ନା ତୋ ପାଇଁ। ନା ମୋତେ ଦାନ କରୁନ, ମୋତେ କାହାକୁ ଦାନ କରିବ? ନା ଯମକୁ ଦାନ କଲି। ସେଦିନ ଯାଇ ସେଇ ଛୋଟିଆ ବାଳକ ଯମ ପାଖରେ ପହଞ୍ଚିଥିଲେ, ମୋତେ ଦାନ ଯାହାକୁ ଦେଇଥିଲ ମୁଁ ତାଙ୍କର। ଯମରାଜା ଯେତେବେଳେ ପଚାରିଥିଲେ, ତୁ କ'ଣ ବର ମାଗେ? ନା ମୋ ବାପାଙ୍କୁ କ୍ଷମା କର। ଆଜି ଦେଖନ୍ତୁ, ଇଏ କଳି ଯୁଗର ପିଲା, ୟା ଭିତରେ ବି କେତେ ବୁଦ୍ଧି ଆଜ୍ଞା, ବିଚକ୍ଷଣ ବୁଦ୍ଧିମାନ ପିଲା ବି ଅଛନ୍ତି। କହୁଛି ପିତାଙ୍କୁ ମୋର କ୍ଷମା କର, ଏମନ୍ତ ପୁରସ୍କାର ମୋର।